ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ। ତ ଗତକାଲି ଆମର ଯେହେତୁ ଏକ୍ଜାମ୍ ସରିଯାଇଥିଲା, ତ ସବୁ ପିଲା ଗୁଡ଼ାକ କେତେ ଗୁଡ଼ାକ ଖୁସି ରହିଯାଇଥିବେ ଯେ ଏକ୍ଜାମ୍ ସରିଗଲା, ୟା ପରେ ତ ଏନ୍ଜୟ କରିବା କି ଯାହା କରିବା କଥା କରିବା। କିନ୍ତୁ ମୁଁ ଗତକାଲି ଟିକେ ଟେନସନ୍ରେ ଥିଲି, ଯେହେତୁ ଏକ୍ଜାମ୍ଟା ସରିଗଲା। ତ ଏବେ ତ ଘରେ ତ ଆଉ ରୁଆ ରୁଇ ହେବାର ନାହିଁ, ତ କିଛି ନା କିଛି କରିବା ପାଇଁ ପଡ଼ିବ। ତ କେତେ ଜଣ ପାଠ ପଢ଼ିବେ, କେତେ ଜଣ କାମ ଦାମ କରିବେ, ତ ସେଇଟା ଅନୁଯାୟୀ ମୁଁ ଭାବୁଥିଲି କି କି କରିବି କି ନାହିଁ। ପିଲା ମୋ ସାଙ୍ଗମାନେ ସେମାନେ ପିଜି ମିଜି କି ବିଏଡ଼୍ ମିଏଡ଼୍ ପାଇଁ ଫର୍ମ ଗୁଡ଼ାକ ପକାଇ ସାରିଛନ୍ତି। ତ ଆଉ ସେମାନଙ୍କର ଆଉ କିଛି ଦିନ ପରେ ଏକ୍ଜାମ୍ ହେବ, ତ ମୁଁ ତ ଆଉ ପାଠ ପଢ଼ିବିନି, ତ ସେଥିପାଇଁ ମୁଁ ଆପ୍ଲାଏ କରିନି। ତ ଆମେ ହେଉଛୁ ମୂଳରୁ ମାନେ କହିବାକୁ ଗଲେ ଓଡ଼ିଆ ମିଡ଼ିୟମରୁ ଯେହେତୁ ମୁଁ ପଢ଼ିକି ଆସିଛି, +3 ଯାଏ ଓଡ଼ିଆ ମିଡ଼ିୟମରେ ପଢ଼ିଲି। ତ ଏବେ ତ ଯେହେତୁ ଟିକେ ମୁସ୍କିଲ ହେଇଯିବ ନା ଇଂଲିଶ ଟୁ ଇଂଲିଶ ପଢ଼ିବି, କାହିଁକି ନା ପିଜି ଆଉ ବିଏଡ଼୍ ବେଳକୁ ଖାଲି ଇଂଲିଶ ଟୁ ଇଂଲିଶ ଦରକାର। ତ ଯଦି ଏଣ୍ଟ୍ରାନ୍ସରେ ଯଦି କ୍ୱାଲିଫାଏ କରିଦେଲି ବିଏଡ଼୍, ତାପରେ ମନେକର ମୋର ଅତି ବେଶୀ ନହେଲେ କି ଗୋଟେ ଯଦି ଓଡ଼ିଆ ମିଡ଼ିୟମ୍ ପିଲା ଅତି ବେଶୀରେ କେତେ ରଖିବ, ସେ 50 କି 65% ଭିତରେ ଯଦି ବା ଏକ୍ଜାମ୍ ସେମିଷ୍ଟାର ଗୁଡ଼ାକରେ ମୁଁ ରଖିଥିଲି, ତ ମୁଁ ସେତିକି ପରସେଣ୍ଟ ମାର୍କ ନେଇକି କ'ଣ କରିବି? ମେନ୍ କଥା ହେଲା, ଆଜିକାଲି ବହୁତ କମ୍ପିଟିସନ୍ ଚାଲିଛି ଏକ୍ଜାମ୍ ଗୁଡ଼ାକ। ଆଜିକାଲି 75% ମାନେ ବି କିଛି କାମରେ ଲାଗୁନାହାନ୍ତି। ଆଜିକାଲି ହେଲେ 85, 95% ପିଲାମାନଙ୍କୁ ସିଲେକ୍ସନ୍ କରାଯାଉଛି କୌଣସି ମାନେ ଜବ୍ କ୍ଷେତ୍ରରେ କହିବାକୁ ଗଲେ, ଆଉ ବହୁତ ପରିଶ୍ରମ କରୁଛନ୍ତି ସେଇ ପିଲାମାନେ। ତ ମୁଁ ଭାବିଲି କି ଆଉ ମୁଁ ତ ସେମିତି କିଛି ଏତେ ଆମର ହେବାର ନାହିଁ, ତ ମୁଁ ସେଥିପାଇଁ ଆଉ ପାଠ ହିଁ ପଢ଼ିବିନି ଭାବୁଛି, କିଛି ଗୋଟେ ବେପାର ଧନ୍ଦା ଷ୍ଟାର୍ଟିଂ କରିଦେବି ଭାବୁଛି। ଗତକାଲି ମୁଁ 8ଟା ଆଡ଼କୁ ଖାଇଦେଇକି ଶୋଇଯାଇଥିଲି, କିନ୍ତୁ ଶୋଇବାର ତ ଶୋଇଯାଇଥିଲି, କିନ୍ତୁ ଆଉ ଆଖିରେ ନିଦ ନାହିଁ, କାହିଁକି ନା ତ ଏକ୍ଜାମ୍ ତ ସରିଗଲା। ତ ଆଗରୁ ଘରେ ମାନେ ଘରେ କିଛି କାମ ପଡ଼ିଯାଉଥିଲେ ବି ମାନେ କଲେଜକୁ କିଛି ବାହାନା ଦେଇକି ଯାଇତେ ପଡ଼ୁଥିଲା। ଆଉ ଏବେ ତ ଆଉ ସେମିତି କିଛି କରିବାର ନାହିଁ। ଏଇଟା ହେଉଛି ଗୋଟେ କିଛି କରିବାର ସମୟ ଆସିଯାଇଛି। ମୁଁ ଯଦି ଏଇ ବୟସରେ ଯଦି କିଛି ଯଦି ଠିକ୍ସେ ଯଦି ମେହନତ କରିନି, ତ ପରବର୍ତ୍ତୀ ସମୟରେ କେହି ତ ହଇରାଣ ହେବାର ନାହିଁ, ତ ମୁଁ ନିଜେ ହିଁ ନିଜକୁ ଠକେଇଦେବି ବୋଲି ମୁଁ ଭାବୁଛି। ତ ସେଥିପାଇଁ କିଛି କରିବା ପାଇଁ ପଡ଼ିବ। ତ ମୋର ଏମିତି ମୁଁ ରାତିରେ ଭାବୁ ଭାବୁ କହିବାକୁ ଗଲେ 8ଟା ବେଳ ଯେହେତୁ ଗଡ଼ି ଯାଇଥିଲି ଶୋଇବା ପାଇଁ, କିନ୍ତୁ ରାତିରେ ଶୋଇଲା ବେଳକୁ 2:30 ପାଖାପାଖି ଗଲା। ତ ଦେଖି ନିଦ ଯେହେତୁ ଆସୁନି, କାହିଁକିନା ଏବେ ମୁଣ୍ଡରେ ଗୋଟେ ଟେନସନ୍ ଆସିଗଲା ଯେ ୟା ପରେ କ'ଣ କରାଯିବ, କ'ଣ ନାହିଁ, ତ ଭବିଷ୍ୟତରେ କେମିତି ଇନକମ୍ ରୋଜଗାର ହେଇପାରିବି ନିଜେ, ସେଇଟା ନେଇ ଗୋଟେ ଟେନସନ୍ ଆସିଯାଇଛି। ଆଉ ଟେନସନ୍ର ବି ମୁଁ ଗୋଟେ ସଲ୍ୟୁସନ୍ ବାହାର କରିସାରିଲି ଯେ ମୁଁ ଆଉ ପାଠ ପଢ଼ାପଢ଼ି ନାହିଁ, କିଛି ଗୋଟେ ବେପାର ଧନ୍ଦା କରିବି। ମୋର ସେ ବେପାର ଧନ୍ଦାରେ ବେଶୀ ପଇସା ନ ଆସିବାକୁ ଗଲେ ସେଇ ମାସକୁ 20ରୁ 30 ହଜାର ବି ଯଦି ଆସିଯିବ ନା, ମୋର ସେତିକିରେ ଆରାମସେ ଚଳିଯିବି। କାହିଁକି ନା ଆମର ଘର ଗୁଡ଼ା ବି ଭାଙ୍ଗା ଭାଙ୍ଗା ଅଛି। ଏତେ ପଇସା ଯଦି ମୁଁ ଯଦି ଇନକମ୍ କରିବି, ଲାଖେ 2 ଲାଖ କି ମାସକୁ ଯଦି 60-70 ହଜାର ଯଦି ଇନକମ୍ କରିବି, ଆମ ଘର ହେଉଛି ଭାଙ୍ଗା ଭାଙ୍ଗା ଘର, ତ ଏତେ ପଇସା ରଖିବି କେଇଠି? ତ ସେଥିପାଇଁ ମୁଁ ଭାବୁଛି ମୁଁ ସେ 20-30 ହଜାର କି ସେ 30-40 ହଜାର ଭିତରେ ଯଦି ମୋର ମାସକୁ ବି ଯଦି ଲାଭ ହେଇଗଲା, ତ ସେଇ ସେତିକି ଭିତରେ ଗୋଟେ ବଜେଟ୍ ଦେଖି ଗୋଟେ ବେପାର ଧନ୍ଦା ଷ୍ଟାର୍ଟିଂ କରିତେ ହେବ।